ଆଜି ହେଉଛି ବକ୍ସି ଜଗବନ୍ଧୁଙ୍କର ସହିଦ ଦିବସ। ଓଡ଼ିଶା ପାଇକ ଆଖଡ଼ାର ମୁଖବନ୍ଧ, ପାଇକ ବିଦ୍ରୋହର ମୁଖବନ୍ଧ, ପାଇକ ବିଦ୍ରୋହର ଲେଲିହାନ ଶିଖା, ଐତିହାସିକ ବିପ୍ଳବର ମୂକସାକ୍ଷୀ ବକ୍ସି ଜଗବନ୍ଧୁଙ୍କର ସହିଦ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପାଇକ ଆଖଡ଼ା ମାଧ୍ୟମରେ ଆମେ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଜି ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ପାଇକ ଏକାଡେମୀକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ ଏବଂ ପାଇକ ଆଖଡ଼ାକୁ ରାଜ୍ୟ କ୍ରୀଡ଼ାର ମାନ୍ୟତାକୁ ଦାବି କରିବା ସହିତ ତୁରନ୍ତ ସ୍କୁଲ କଲେଜରେ ପାଇକ ଆଖଡ଼ାକୁ ସାମିଲ କରି NCC ସ୍କାଉଟର ମାନ୍ୟତା ଦିଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଦାବି କରୁଛୁ ପାଇକ ରେଜିମେଣ୍ଟ ଗଠନ କରନ୍ତୁ।
ଆଜିର ସହିଦ ଦିବସ ପାଇକ ବିଦ୍ରୋହର ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ, ତାଙ୍କର ହେଉଛି ଆଜି 196ତମ ଶ୍ରାଦ୍ଧ ଦିବସ। ଓଡ଼ିଆର ଅସ୍ମିତାକୁ ବଜାୟ ରଖି ପାଇକ ବିଦ୍ରୋହ ଯିଏ ସୃଷ୍ଟି କରିଥିଲେ ବ୍ରିଟିଶ ବିରୁଦ୍ଧରେ, ସେଇ ଓଡ଼ିଶାର ପ୍ରଥମ ବିଦ୍ରୋହ ଭାବରେ, ଭାରତର ପ୍ରଥମ ବିଦ୍ରୋହ ଭାବରେ ପାଇକ ବିଦ୍ରୋହକୁ ସମ୍ମାନ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ସିପାହୀ ବିଦ୍ରୋହ ପରିବର୍ତ୍ତେ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ଓଡ଼ିଶାରେ ହଜାରରୁ ଉର୍ଦ୍ଧ୍ୱ ଥିବା ପାଇକ ଆଖଡ଼ା ଦଳ ଦାବି ଜଣାଉଛୁ। ଏବଂ ଆମେ ତତ୍କାଳୀନ ଉତ୍କଳୀୟ ପାଇକ ଆଖଡ଼ାର କଳା କୌଶଳକୁ ନେଇ ସମଗ୍ର ଭାରତବର୍ଷରେ ଆମର ଓଡ଼ିଆ ସମର କଳା ପାଇକ ଆଖଡ଼ା ସବୁଠାରୁ ଶ୍ରେଷ୍ଠ, ଯାହା ପାଇଁକି ବ୍ରିଟିଶ ଆଖିରୁ ନିଦ ହଜିଯାଇଥିଲା। ସେଇ ସ୍ମରଣୀୟ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଇଠି ବର୍ଷକୁ ବର୍ଷ ଜାନୁଆରୀ ମାସ 24 ତାରିଖରେ ସହିଦ ଦିବସ ପାଳନ କରୁଛୁ। ଶହୀଦକୁ କୋଟି ସଲାମ, ଆପଣମାନଙ୍କୁ ନମସ୍କାର, ଧନ୍ୟବାଦ।
ବକ୍ସି ଜଗବନ୍ଧୁଙ୍କର ବାର୍ଷିକ ଉତ୍ସବ ଶ୍ରାଦ୍ଧ ଉତ୍ସବରେ ଓଡ଼ିଆ ଜାତି ଓଡ଼ିଶାର କୋଣେ କୋଣେ ଇଂରେଜ ସରକାର ଯେତେବେଳେ ଦେଶରେ ରାଜୁତି କରୁଥିଲେ, ସେତେବେଳେ ଏହି ପାଇକ ବାହିନୀ ସାରା ଓଡ଼ିଶାର ଜାତି ଧର୍ମ ନିର୍ବିଶେଷରେ ସବୁ ଜାତିର ଲୋକ ଏକତ୍ରିତ ହୋଇ ବରୁଣେଇ ପାହାଡ଼ ତଳେ ସଂଗ୍ରାମ କରିଥିଲେ। ସଂଗ୍ରାମର ମୁଖ୍ୟ ନାୟକ ଥିଲେ ବକ୍ସି ଜଗବନ୍ଧୁ। ତାଙ୍କ ନେତୃତ୍ୱରେ ଆମ ଆନ୍ଦୋଳନ ହେଇଥିଲା। ବକ୍ସି ଜଗବନ୍ଧୁ ପାଇକମାନଙ୍କର ସର୍ଦ୍ଦାର ଥିଲେ, ସେନାପତି ଥିଲେ। ତାଙ୍କର ବିପ୍ଳବ, ତାଙ୍କର ସଂଗଠନରେ ଇଂରେଜମାନେ ପରାସ୍ତ କଲେ ଏବଂ ତାଙ୍କରି ଉପଲକ୍ଷେ ଆଜି ଓଡ଼ିଶାର କୋଣେ କୋଣେ ବକ୍ସି ଜଗବନ୍ଧୁଙ୍କର ପାଇକ ଉତ୍ସବ ପାଳନ କରାଯାଉଛି। ପାଇକ ଉତ୍ସବ ତାଙ୍କ ଶତବାର୍ଷିକର ଆଜି ମୁଁ ମଧ୍ୟ ପାଇକ ଓଡ଼ିଶାର ଡକ୍ଟର ପ୍ରକାଶ ଚନ୍ଦ୍ର ହିସାବରେ ମୁଁ ସମସ୍ତଙ୍କୁ ପାଇକ ସଭାପତି ହିସାବରେ କହୁଛି, ବକ୍ସି ଜଗବନ୍ଧୁ ଆମର ଥିଲେ ମୁଖ୍ୟ ନାୟକ। ତାଙ୍କର ଶତବାର୍ଷିକରେ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ ଏବଂ ସାରା ଭାରତବର୍ଷରେ ଆମେ ଏଇ ଯେଉଁ ଗୌରବ ଆଣିଛେ, ଇଏ ଇତିହାସ ସବୁଦିନ ପାଇଁ ରହିଛି।